ହ୍ୟାଲୋ, ହାଇ ସାଙ୍ଗମାନେ। ତ ଏଇଟା ହେଉଛି ବାଲିଯାତ୍ରାର ସେକେଣ୍ଡ ଡେର ଭିଡ଼ିଓ। ଟିକେ ଏଡ଼ିଟ୍ କରିବାରେ ତ ଆମେମାନେ 9:30 ରାତିରେ ବାହାରିଥିଲୁ ବାଲିଯାତ୍ରା। ଆମେ 9:30 ବେଳକୁ ହିଁ ବାହାରିଥିଲୁ। ଟିକେ ଭିଡ଼ କମିଯିବା ପରେ ଆମେ ବାହାରିଛୁ। 9:30 ପରେ ବି ବହୁତ ଭିଡ଼ ଥିଲେ। ତ ଦେଖନ୍ତୁ ଏଠି କେତେ ଭିଡ଼। ତ ଏଠି ସବୁ ପାର୍କିଂ ପାଇଁ ଏଠି ଗାଡ଼ି ବି ଦେଲୁ। ତ 9:30 ପରେ ଭିତରେ ଫାଙ୍କା ଥିଲେ, ତ ଟିକେ ଭଲରେ ବୁଲି ହେଲା, ସବୁ କିଛିର କ୍ୟାପଚର୍ ବି କରିହେଲା, ଫଟୋ ବି ଟିକେ। ତ ଏଇଠି ଜି ସାର୍ଥକର ଶୋ ବି ଚାଲିଥିଲା, ଏଠି ବି ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଥିଲା। ତ ଏଇଠି ଆମେ ଟିକେ ଟିକେ ସମସ୍ତେ ସୋଡ଼ା ପିଇଥିଲୁ। ତ ଦୋଳି ବିନା ତ ବାଲିଯାତ୍ରା ଅଧୁରା। ତ ଏଥରକ 8ଟା ନା 10ଟା ବର୍ଷ, ଏ ବର୍ଷ କିଛି ବାଲିଯାତ୍ରାରେ ନୂଆ ହେଇଛି। ସବୁ ବର୍ଷ ନୂଆ ନୂଆ କିଛି ହୁଏ। ତ ଏ ବର୍ଷ ହେଇଛି under water fish tunnel aquarium। ତ ସେଟା ଟିକେଟ୍ ହେଉଛି 150। ତ ଯେଉଁମାନେ ଯାଉଛନ୍ତି, ପ୍ଲିଜ୍ ଆଉ ସେକେଣ୍ଡ ଟାଇମ୍ ନ ଯାଆନ୍ତୁ, କାରଣ ଥରେ ହିଁ ଯାଇକି ଆପଣ ଜାଣିପାରୁଥିବେ। ପୁରା ମାନେ ହାଲିଆଇକି ବସି ପଡ଼ିଲେ, ସେ ବୁଲିଲେନି। ଆମେମାନେ ଭାଇ ଭାଇ ଭଉଣୀମାନେ ଯାଇଥିଲୁ। ତ ଦେଖିଲୁ ବହୁତ ସାରା ଜିନିଷ କଟକ ଇନ୍ କଟକରେ, ମାନେ ପୁରା ଗାଁ ଷ୍ଟାଇଲରେ ପୁରା ସେଠି ହେଇଛି।